ଜନ। ଲକ୍ଷ୍ମୀ ପୁରାଣର ତିନୋଟି ଭାଗ ମୁଁ ପୂର୍ବରୁ କହିଛି, ଆପଣମାନେ ଶୁଣିଛନ୍ତି, ସୁନ୍ଦର ମତାମତ ଦେଇଛନ୍ତି, ଲାଇକ୍ କରିଛନ୍ତି, ସେୟାର ମଧ୍ୟ କରିଛନ୍ତି ଆମ ଭିଡ଼ିଓକୁ। ଏବେ ତା'ର ଶେଷ ଭାଗ ବା ଚତୁର୍ଥ ଭାଗ ମୁଁ ଆପଣମାନଙ୍କ ପାଇଁ ପରିବେଷଣ କରୁଛି। ଆଶା ନିଶ୍ଚିତ ତାକୁ ଶୁଣିବେ। ଯେତେବେଳେ ବିଦା ହେଇକି ଆସିଛନ୍ତି, ଏମିତି ରାଜ୍ୟ ସାରା ସବୁଆଡ଼େ ବୁଲିଛନ୍ତି। ସବୁଆଡ଼େ ବୁଲି ବୁଲି ଯେଉଁଠିକି ଯାଇଛନ୍ତି ସେଇଭଳି ଅବସ୍ଥା। କେଉଁଠି ତାଙ୍କୁ ଅନ୍ନ ମିଳିନାହିଁ, ପାଣି ମିଳିନାହିଁ। କେହି ଜଣେ ଖଇଦେଲେ ତାହା ପବନ ଦେବତା ଉଡ଼େଇ ନେଇଛନ୍ତି, କେହି ପାଣି ଦେଲେ ତାହା ଢାଳି ଯାଇଛି, କେହି ଅନ୍ନ ଦେଲେ ତାହା ଉଭାନ ହେଇଯାଇଛି। ଏଇଭଳି ଦୁଇ ଭାଇ ବୁଲି ବୁଲି ଖରାଦିନ ହେଇଛି, ଯାଇ ଦେଖିଛନ୍ତି ନଗର ବାହାରରେ ଏକ ସୁନ୍ଦର ମହଲ ତିଆରି ହେଇଛି। ସେ ମହଲକୁ ଯିବାକୁ ବଳଭଦ୍ର ଜଗନ୍ନାଥଙ୍କୁ କହିଛନ୍ତି। ବାଟରେ ବାଲି, ସମୁଦ୍ର କୂଳ, ଖରାଦିନ, ବାଲି ତାତି ଯାଉଛି, ଖରାର ତେଜ ବଢ଼ିଯାଇଛି, ବାଲି ତାତି ଯାଉଛି। ଜଗନ୍ନାଥ ଚାଲି ପାରୁନାହାନ୍ତି, ବଳଭଦ୍ର ଚାଲି ପାରୁନାହାନ୍ତି। ଦୁଇ ଭାଇ ଯାକ ଡକାଡକି ହେଇ ଯାହା ହଉ କୌଣସି କଷ୍ଟରେ ଯାଇକିରି ପହଞ୍ଚି ସେଇ ମହଲ ପାଖରେ ପହଞ୍ଚି ଭିକ୍ଷା ମାଗୁଛନ୍ତି। ଦାସୀ ପରିବାରୀ ମାନେ ସବୁ ଆସିଛନ୍ତି, ଥଟ୍ଟା ପରିହାସ କରୁଛନ୍ତି। ଏରି ଖରାବେଳେ ତୁମେ ଦୁଇଟା ଭେଣ୍ଡା ପୁଅ, ଭେଣ୍ଡା ମର୍ଦ, ତୁମେ କାମ ନ କରି ନ ଖାଇକିରି ତୁମେ ଏଠି କାହିଁକି ଦୌଡ଼ୁଛ? ଏଇଭଳି ଥଟ୍ଟା ପରିହାସ କରିଛନ୍ତି। ଯାଇ ମା ଲକ୍ଷ୍ମୀକି କହିଛନ୍ତି ଯେ ଦୁଇ ଭାଇ କିଏ ଆସି ଭିକ୍ଷା କରୁଛନ୍ତି। ମା ଲକ୍ଷ୍ମୀ ତାଙ୍କୁ ଉତ୍ତର ଦେଇଛନ୍ତି ଯେ ସେ ଦୁଇ ଭାଇକି ପଚାର, ଇଏ ହେଉଛି ଚଣ୍ଡାଳୁଣୀର ଘର, ଏଠି ସେ ଖାଇବେ କି ନାହିଁ। ଦାସୀମାନେ ଆସି କହିଛନ୍ତି ଯେ ଇଏ ତ ହେଉଛି ଚଣ୍ଡାଳ ଘର, ଏଠି ଆମେ ଅନ୍ନ ରାନ୍ଧିଦେଲେ ତୁମେ ଖାଇବ କି ନାହିଁ ସେ କଥା ଆମକୁ କୁହ, ତାପରେ ଆମେ ରୋଷେଇବାସ କରିବୁ। ବଳଭଦ୍ର ଏଇଠି ଟିକେ ନାକ ଟେକି କହିଛନ୍ତି, ଆମେ ଚଣ୍ଡାଳ ଘରେ ଖାଇବା ନାହିଁ, ତୁମେ ଆମକୁ କଞ୍ଚା ଦ୍ରବ୍ୟ ଦେଇଦିଅ, କଞ୍ଚା ଦ୍ରବ୍ୟ ଆମେ ସିଝେଇ ଖାଇବୁ। ଯାହା ହଉ ତାହା ହିଁ କରିଛନ୍ତି ଦାସୀମାନେ, ଲକ୍ଷ୍ମୀଙ୍କ ପରାମର୍ଶରେ ତାହା ହିଁ କରିଛନ୍ତି। ଏପଟେ ମା ଲକ୍ଷ୍ମୀ ଦେବୀ ଅଗ୍ନି ଦେବତାଙ୍କୁ ପ୍ରାର୍ଥନା କରିଛନ୍ତି। ସେ ଯେତେ ରୋଷେଇ କରିଛନ୍ତି ସେ ନିଆଁର ତେଜ ନାହିଁ, ଖାଲି ଧୂଆଁ ଉଠିଛି। ଧୂଆଁ ଉଠି ଉଠି ପାଣି ତାତିଲା ନାହିଁ, ରୋଷେଇ ମଧ୍ୟ କରିପାରିଲେ ନାହିଁ। ରୋଷେଇ କରି ନପାରି ଜଗନ୍ନାଥ ବଳଭଦ୍ର ଦିହେଁ କ'ଣ କଲେ, ସେ ହାଣ୍ଡିକି କାଠ ଫାଳିଆରେ ବାଡ଼େଇ କଚାଡ଼ି ଦେଲେ। ପାଣିରେ ପାଣି ହାଣ୍ଡି ଭାଙ୍ଗିଗଲା, ଚୁଲିରେ ପାଣି ପଶିଗଲା। ସେଇଠୁ ଦୁଇ ଭାଇ ଲଜ୍ଜିତ ହୋଇ ଯେତେବେଳେ ବସିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ପଠେଇଛନ୍ତି ଦାସୀକି, ଯାଅ ଦେଖିବ। ଦୁଇ ଭାଇ କହିଲେ, ନାଇଁ ମା, ଆମେ ରୋଷେଇ କରିପାରୁନୁ, ଭୀଷଣ ଭୋକ ହେଲାଣି, ଆମ ଜାତି ପଛେ ଯାଉ, ତୁମେ ଆମକୁ ଦୁଇଟା ଖାଇବାକୁ ଦିଅ, ଆମେ ଚଣ୍ଡାଳ ଘରେ ଖାଇବୁ। ତହୁଁ ଦୁଇ ଭାଇଙ୍କୁ ଡାକି ଆଣିଛନ୍ତି ଦାସୀମାନେ। ସୁନ୍ଦର ଭାବରେ ତାଙ୍କୁ ଗାଧୋଇବା ପାଇଁ ଗାଧୁଆ ଘରକୁ ପଠେଇଛନ୍ତି। ଦୁଇ ଭାଇ ସୁନ୍ଦର ଭାବରେ ତେଲ ସାବୁନ ଲଗେଇ ସେଠି ଗାଧେଇଛନ୍ତି। ଗାଧେଇଲା ପରେ ମା ଲକ୍ଷ୍ମୀଙ୍କ କଥା ଅନୁସାରେ ଦୁଇ ଭାଇଙ୍କୁ ସୁନ୍ଦର ପାଟ ପୀତାମ୍ବରୀ ଦିଆଯାଇଛି ପିନ୍ଧିବାକୁ। ପାଟ ପୀତାମ୍ବରୀ ପିନ୍ଧି ଯେତେବେଳେ ଭୋଜନ ନିମନ୍ତେ ବସିବା ପାଇଁ ଦାସୀମାନେ କହିଛନ୍ତି, ଦୁଇ ଭାଇ ଭୋଜନ କରିବା ପାଇଁ ବସିଛନ୍ତି। ମା ଲକ୍ଷ୍ମୀ ନିଜେ ରାନ୍ଧି ଦେଇଛନ୍ତି। ତାପରେ ରାନ୍ଧି ଦେଇକି ଦୁଇ ଭାଇଙ୍କୁ ଭୋଜନ ପରସିଛନ୍ତି। ଯେତେବେଳେ ଜଗନ୍ନାଥ ଯାହା ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ର ଖାଉଥିଲେ, ଅନ୍ନ ଖାଉଥିଲେ, ଅନ୍ନ ସାଙ୍ଗରେ ଡାଲି ବେସର ଇତ୍ୟାଦି ଇତ୍ୟାଦି ଖାଉଥିଲେ, ତାପରେ ପୋଡ଼ପିଠା ଖାଉଥିଲେ, କ୍ଷୀରିମୋହନ ଖାଉଥିଲେ, ଯାହା ମାନେ 56 କୋଟି ମାନେ 56 ପ୍ରକାର ଭୋଗ ଯେମିତି ଶ୍ରୀମନ୍ଦିରରେ ଖାଆନ୍ତି ମା ଲକ୍ଷ୍ମୀ ସେଇଭଳି ତାଙ୍କ ପାଇଁ ପରସି ଦେଲେ ଦାସୀମାନଙ୍କ ହାତରେ। ଏବଂ ଶ୍ରୀମନ୍ଦିରର ଖାଦ୍ୟ ଖାଇଲା ପରେ ଦୀର୍ଘ 12 ବର୍ଷ ପରେ ବଳରାମ କହୁଛନ୍ତି, ବଳଭଦ୍ର କହୁଛନ୍ତି, ଆରେ ଜଗା, ଇଏ ତ ଆମର ଲକ୍ଷ୍ମୀ ହାତ ରୋଷେଇ ପରି ଲାଗୁଛି, ମା ଲକ୍ଷ୍ମୀ ବୋଧେ ଏଇଠି ଅଛନ୍ତି, ତୁ ଯା ତାଙ୍କୁ ଦେଖା କର, ତାଙ୍କୁ କହିବୁ ମୋର ସବୁ ଭୁଲ, ମୁଁ ବଡ଼ ଭାଇ, ମୁଁ ନ ବୁଝି ମୋ ସାନ ବୋହୂକୁ ଘରୁ ବାହାର କରିଦେଲି, ଏଇଟା ଅତ୍ୟନ୍ତ ପରିତାପର ବିଷୟ, ଦୁଃଖର ବିଷୟ, ତୁ ଯା ତାଙ୍କୁ କ୍ଷମା ମାଗି ହାତ ଧରିକି ନିଆ। ଜଗନ୍ନାଥ ହସ ହସ ମୁହଁରେ ଯାଇଛନ୍ତି ମା ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କୁ କଟାକ୍ଷ କରିଛନ୍ତି। ଜଗନ୍ନାଥ ଯେତେବେଳେ ଯାଇ ଲକ୍ଷ୍ମୀକି ଚାହିଁ ମୁରୁକି ହସା ମାରିଛନ୍ତି, ଲକ୍ଷ୍ମୀ ମଧ୍ୟ ପ୍ରଭୁଙ୍କୁ ତଳ ମୁହାଁ ହେଇ କଟାକ୍ଷ କରିଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମୋତେ ଦେଲ ଘଉଡ଼ାଇ, ଚଣ୍ଡାଳୁଣୀ ଘରେ ଭୁଞ୍ଜିଲ ଗୋସାଇଁ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ। ଧିକ ତୁମ୍ଭ ବଡ଼ପଣ, ଧିକ ତୁମ୍ଭ କଥା, ପୋଡ଼ୁ ତୁମ୍ଭର ପ୍ରତିଜ୍ଞା, ଧିକ ତୁମ୍ଭ ଭ୍ରାତା। ଏଇଭଳି ମା ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଧିକାର କରିଛନ୍ତି। ଲକ୍ଷ୍ମୀଙ୍କ କଥା ଶୁଣି ପ୍ରଭୁ କହୁଛନ୍ତି, କିଛି କ୍ଷଣ ଉତାରେ ବୋଇଲେ ଜଗନ୍ନାଥ, ଏବେ ମାନ ତେଜ ଆଗୋ ଜଗତର ମାତମ୍। ଅକାରଣେ ଏତେ କଥା କହ ପ୍ରାଣ ସହି, ଆମ୍ଭର ପ୍ରାର୍ଥନା ଆମ୍ଭ ସଙ୍ଗେ ଯିବା ପାଇଁ। ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲ, ରବି ତଳେ ଯୁଗେ ଯୁଗେ ସୁଯଶ ରଖିଲ। ଗୁରୁବାର ଦିନ ଯେ ପୁରାଣ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ। ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ, ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ, ଜଗତ ମାତ ବୋଇଲେ ତୁମ୍ଭେ କର ସତ୍ୟ। ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୋଇ ହେବେ, ସମସ୍ତେ ଖାଇବା ହସ୍ତ ଜଳେ ନ ଧୋଇବେ। ଚଣ୍ଡାଳ ହସ୍ତ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ। ଅନ୍ନ ଖାଇ ସମସ୍ତେ ଯେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ। ଲକ୍ଷ୍ମୀଙ୍କର ହସ୍ତ ଧରି ଜଗନ୍ନାଥ ନେଲେ, ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ। ମହାମାୟୀ ଜଗଜ୍ଜନନୀ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ହାତ ଧରି ଭଗବାନ ଜଗନ୍ନାଥ ତାଙ୍କୁ ଶ୍ରୀମନ୍ଦିରକୁ ନେଇଗଲେ। ଯେମିତି ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଫେରି ଆସିଛନ୍ତି, ସେମିତି ଦାସ ଦାସୀ ଫେରି ଆସିଲେ, ଶ୍ରୀମନ୍ଦିର ପୁଣି ପୂର୍ବ ପରି ହସି ଉଠିଲା। ହେ ସଜ୍ଜନ, ଏହା ହିଁ ମାଣବସା ଲକ୍ଷ୍ମୀ ପୁରାଣର କଥା। କିନ୍ତୁ ତତ୍ତ୍ୱ ବଖାଣକ ବଳରାମ ଦାସ ଏହି ଲେଖା ମାଧ୍ୟମରେ ସମାଜକୁ ଯେଉଁ ସଂସ୍କାର ଦେଇଛନ୍ତି, ତାହା ଆମକୁ ବୁଝିବାକୁ ପଡ଼ିବ ଏବଂ ସେହି ଅନୁସାରେ ବାଟ ଚାଲିଲେ ଏକ ସୁନ୍ଦର ସଂସ୍କାରିତ ସମାଜ ଗଠନ ହେବ। ଅନ୍ୟଥା ଏହାକୁ ଲୋକ ଦେଖାଣିଆ ପାଠ କରିବା ବା ମାଣ ବସିଛି ବୋଲି ପଢ଼ିବାକୁ ପଡ଼ିବ, ଏ କଥା ଭାବି ଯଦି ଆମେ ପଢ଼ିବା, କିଛି ସୁଫଳ ମିଳିବ ନାହିଁ। ସବୁ ଶାସ୍ତ୍ର ପୁରାଣର ସୂକ୍ଷ୍ମ ଦର୍ଶନ ତତ୍ତ୍ୱକୁ ବୁଝିପାରିଲେ, ଜୀବନର ପ୍ରତିଟି ପାଦରେ ତାକୁ ଯଦି କାମରେ ଲଗେଇ ପାରିବା, ତେବେ ସୁନ୍ଦର ସକାଳଟିଏ ନିଶ୍ଚୟ ଉଇଁ ଆସିବ। ସୁନ୍ଦର ସକାଳଟାଏ ନିଶ୍ଚୟ ଉଇଁ ଆସିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।